ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ପରଲୋକ। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଅଭିଜିତଙ୍କ ଦେହାନ୍ତ। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ ଅଭିଜିତ୍। 1991 ମସିହାରେ ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର ଆରମ୍ଭ ହୋଇଥିଲା। 2000 ମସିହାରେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରିଥିଲେ। ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ଖୁବ୍ ଲୋକପ୍ରିୟ ହୋଇଥିଲା। 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ୍ ମଜୁମଦାର। 2011ରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ଲକଡାଉନ, ଅନ୍ତାକ୍ଷରୀ, ବ୍ୟାଣ୍ଡବାଜା ବାରାତ ୱିଥ୍ ଅଭିଜିତ୍ ବେଶ୍ ଲୋକପ୍ରିୟ ହୋଇଥିଲା। ଅଭିଜିତ୍ ମଜୁମଦାର ଜଣେ ଅଧ୍ୟାପକ ମଧ୍ୟ ଥିଲେ। 1996ରେ ସଙ୍ଗୀତ କ୍ଷେତ୍ରରେ କାମ କରିବାରୁ ଚାକିରିରୁ ଇସ୍ତଫା ଦେଇଥିଲେ। Bureau report, Live Life Odia.